ଶ୍ରୀମନ୍ଦିର ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ପରିଚୟ। ତାଙ୍କର ନିବାସ ଶ୍ରୀମନ୍ଦିର ହେଉଛି ସମଗ୍ର ହିନ୍ଦୁ ସମାଜର ଆସ୍ଥା, ବିଶ୍ୱାସ ତଥା ସଂସ୍କୃତିର ପ୍ରାଣକେନ୍ଦ୍ର। ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଭାରତର ପ୍ରାଚୀନ ମହାନତମ କୀର୍ତ୍ତିରାଜି ମଧ୍ୟରୁ ଶ୍ରୀମନ୍ଦିର, ଯାହାକି ନିଜର ଐତିହ୍ୟ, ପରମ୍ପରା ତଥା ଶ୍ରେଷ୍ଠତ୍ୱ ମାଧ୍ୟମରେ ଦୀର୍ଘ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆଙ୍କର ଗର୍ବ ଗୌରବ ବଢ଼ାଇ ଆସିଛି। ଏଭଳି ଏକ ଗୌରବମୟ ଐତିହ୍ୟ ସମ୍ପନ୍ନ କୀର୍ତ୍ତିର ସୁରକ୍ଷା ତଥା ସଂରକ୍ଷଣ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ହେଲେ ଦୁଃଖର ବିଷୟ, ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ କରାଯାଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ସୁରକ୍ଷା ଆଜି ବିପଦରେ। ପ୍ରକଳ୍ପ ଅନ୍ତର୍ଗତ ବହୁତଳ ପ୍ରାସାଦ ନିର୍ମାଣ ପାଇଁ ଗଭୀର ଗର୍ତ୍ତମାନ ଖନନ କାରଣରୁ ମନ୍ଦିର ଭିତ୍ତି ଦୁର୍ବଳ ହୋଇଯାଉଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ। 100 ମିଟର ପରିଧି ମଧ୍ୟରେ କୌଣସି ସ୍ଥାୟୀ ଅସ୍ଥାୟୀ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ। ମେଘନାଦ ପ୍ରାଚୀରର ଖୁବ୍ ନିକଟରେ ଉଚ୍ଚ ଶକ୍ତି ସମ୍ପନ୍ନ ମେସିନ୍ ଦ୍ୱାରା ଗଭୀର ଗର୍ତ୍ତ ଖନନ ସବୁ ନିୟମାବଳୀ ଉଲ୍ଲଂଘନ। ଶ୍ରୀମନ୍ଦିର ହେଉଛି ଆମ ପୂର୍ବପୁରୁଷମାନଙ୍କର ଆମ ପ୍ରତି ଏକ ଅମୂଲ୍ୟ ଉପହାର। ଏହାର ପରପିଢ଼ିକୁ ପହଞ୍ଚାଇବା ଆମ କର୍ତ୍ତବ୍ୟ। ସରକାରଙ୍କ ଅବୈଧ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ନେଇ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ଆହ୍ୱାନ କ୍ରମେ ସହସ୍ରାଧିକ ଜଗନ୍ନାଥ ପ୍ରେମୀ ଓ କାର୍ଯ୍ୟକର୍ତ୍ତାମାନେ ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଅବୈଧ କାର୍ଯ୍ୟକୁ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ବର୍ତ୍ତମାନ ବିପନ୍ନ ହେଇଛି। ଓଡ଼ିଶା ସରକାରଙ୍କର ଶାସନରେ ବାରମ୍ବାର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ବିଧି ପରମ୍ପରା ଉପରେ ଆଘାତ ଚାଲିଛି। କେତେବେଳେ ବ୍ରହ୍ମ ବିଭ୍ରାଟ ହେଉଛି, କେତେବେଳେ ଦାରୁ ଆଣିଲା ବେଳେ ତା ଉପରେ ବସିକରି ମନ୍ତ୍ରୀ ଆସୁଛନ୍ତି, ଏପରି ନାନା, କେତେବେଳେ ଘରର ଶ୍ରୀମନ୍ଦିର ଭଣ୍ଡାରର ଚାବି ଚୋରି ହେଇଯାଉଛି। ଏସବୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ସରକାରଙ୍କର ପ୍ରତିବଦ୍ଧତା ଉପରେ ପ୍ରଶ୍ନବାଚୀ। ଏବେ ପ୍ରଚଳିତ ସମସ୍ୟା ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଏଏସ୍ଆଇର ନିୟନ୍ତ୍ରଣାଧୀନ। ଏଏସ୍ଆଇ ତାର ସୁରକ୍ଷା ଏବଂ ବିକାଶ ପାଇଁ ଉତ୍ତରଦାୟୀ। ଏଏସ୍ଆଇର ବିନା ଅନୁମତିରେ ସେ ପାଖରେ ଖନନ ବା ଅନ୍ୟାନ୍ୟ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବା କଥା ନୁହେଁ। 100 ମିଟର ପର୍ଯ୍ୟନ୍ତ ଏଏସ୍ଆଇ ପ୍ରୋହିବିଟେଡ୍ ଏରିଆ ବୋଲି ଘୋଷଣା କରିଛି, କିନ୍ତୁ ତା ଭିତରେ 50-55 ମିଟର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର ଯେପରି ସବୁ ଗାତ ଖୋଳାଗଲା ଏବଂ ସେ ଗାତ ଗୁଡ଼ିକର ଗଭୀରତା ଏତେ ଅଧିକ, 15-20 ଫୁଟରୁ ଅଧିକ ଗାତ ସବୁ ଖୋଳାଗଲା। ଶ୍ରୀମନ୍ଦିର ଗୋଟାଏ ବାଲିର କୁଦ ଉପରେ ବସିଛି ବୋଲି ଆମର ଧାରଣା ଅଛି, ପ୍ରଚଳିତ ବିଶ୍ୱାସ ଅଛି। ବିଭିନ୍ନ ସର୍ବେକ୍ଷଣରୁ ଏ ଜଣାପଡ଼ିଛି। ସୁତରାଂ ସେ ସମୟରେ କୌଣସି ରଡ୍ ସିମେଣ୍ଟ ଲାଗିନି। ସୁତରାଂ ଶ୍ରୀମନ୍ଦିରର ପଥରକୁ ଉପରକୁ ଉପରୁ ସଜେଇକି ରଖାଯାଇଛି। ଏବେ ଏଇ ଯେଉଁ ବାଲି ଖୋଳିବା କାରଣରୁ ଯେଉଁ ବାଲି ଗୁଡ଼ିକ ଧୀରେ ଧୀରେ ଚାଲି ଆସିବ, ଶ୍ରୀମନ୍ଦିରର ଭିତ୍ତି ଦୋହଲିଯିବ, ଏପରି ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ। ଆଚ୍ଛା, ଯଦି ଶ୍ରୀମନ୍ଦିରର କିଛି ହୁଏ, ତାହେଲେ ଆଉ ଥରେ ସେପରି ମନ୍ଦିର ପୁନଃ ନିର୍ମାଣ କରିବା ପାଇଁ ସାମର୍ଥ୍ୟ କାରଣ ନାହିଁ। ଆମର ଇଏ ଗୋଟେ କଳା ଭାସ୍କର୍ଯ୍ୟର ଅଦ୍ଭୁତ ନମୁନା। କୋଟି କୋଟି ଓଡ଼ିଆଙ୍କର ଇଏ ଭାବନାର କେନ୍ଦ୍ର, ଭାବ ସ୍ପନ୍ଦନ ତା ସହିତ ଜଡ଼ିତ ଅଛି। ଓଡ଼ିଆମାନେ ଶ୍ରୀ ଜଗନ୍ନାଥ ନାମରେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ସ୍ୱପ୍ନ ଦେଖନ୍ତି, ତାଙ୍କ ଧମନୀର ପ୍ରବାହ, ତାଙ୍କ ହୃଦୟର ସ୍ପନ୍ଦନ। ସୁତରାଂ ଓଡ଼ିଆମାନଙ୍କର ଭାବାବେଗ ସହିତ ଇଏ ଗୋଟେ ଖେଳ। କେବଳ ଓଡ଼ିଆ ନୁହେଁ, ବିଶ୍ୱର ଅଗଣିତ ଜଗନ୍ନାଥ ଭକ୍ତଙ୍କୁ ଇଏ ଆଘାତ ଦେଇଛି। ସରକାର ଏଥିପାଇଁ ଉତ୍ତରଦାୟୀ ରହିବା କଥା ଯେ କିପରି ଏଏସ୍ଆଇର ବିନା ଅନୁମତିରେ ଏପରି ଖନନ ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା, କେଉଁ ଉଦ୍ଦେଶ୍ୟରେ କରାଗଲା, କାହିଁକି ଲୋକଙ୍କୁ ବିଶ୍ୱାସକୁ ନିଆଗଲା ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାରଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ଆଜି ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଅଗଣିତ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଛନ୍ତି ଓଡ଼ିଶା ସରକାରଙ୍କୁ ଜବାବ ମାଗିବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି, ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ପ୍ରତି, ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି ନିଜର ପ୍ରତିବଦ୍ଧତାକୁ ଜାହିର କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଆଜି ଏଠି ପ୍ରଶାସନ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ପ୍ରଦାନ କରିବୁ ଏବଂ ଆମେ ଆଶା କରିବୁ ଓଡ଼ିଶା ସରକାରଙ୍କ ସଦ୍ବୁଦ୍ଧି ଉଦୟ ହେବ। ଓଡ଼ିଶା ସରକାର କୌଣସି ବିଧିକୁ ଲଙ୍ଘନ କରିବେ ନାହିଁ। ଏଏସ୍ଆଇର ବିନା ଅନୁମତିରେ କୌଣସି ପ୍ରକାର ଖନନ ବା ନିର୍ମାଣ କାର୍ଯ୍ୟ କରାଯିବ ନାହିଁ।
ମୁଁ ଡକ୍ଟର ସୁଧାଂଶୁ ପରିଡ଼ା, ବିଶ୍ୱ ହିନ୍ଦୁ ପରିଷଦର ବାଲେଶ୍ୱର ଶାଖାର ସଭାପତି ହିସାବରେ ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି ପୁରୀ ମନ୍ଦିରରେ, ତାକୁ ଆମେ ଦୀର୍ଘ ପ୍ରତିବାଦ କରୁଛୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। କାହିଁକି ନା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ହିନ୍ଦୁ ଭାଷାଟାକୁ, ହିନ୍ଦୁଙ୍କର ଯେଉଁ ଭାବନା ଅଛି ତାକୁ ଆଘାତ ହେଇଛି। ସେଇଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ହିନ୍ଦୁମାନଙ୍କର, ପୁରା ବିଶ୍ୱର ଯେଉଁ ହିନ୍ଦୁମାନଙ୍କର ଶୋଚନାରେ ଯେଉଁ ଆଘାତ ହେଇଛି ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ 4 ଜଣଙ୍କୁ ପତ୍ର ଦେବୁ। ସେମାନେ ହେଲେ ଆମର ପ୍ରେସିଡେଣ୍ଟ, ଆମର ଗଭର୍ଣ୍ଣର ଏବଂ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ।
ଜଗନ୍ନାଥଙ୍କ ପ୍ରତି ପ୍ରତିବଦ୍ଧତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବ୍ରହ୍ମ ବିଭ୍ରାଟ, ଦାରୁ ବିଭ୍ରାଟ।